ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ପୁନରାର କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ମୋ ଚ୍ୟାନେଲକୁ ଦେଖୁଥିବା ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜି ଆମେ ଦେଖିବା ଗୋଟିଏ ବାକ୍ୟ, ଯାହାକି ମାର୍କ ଲିଖିତ ସୁସମାଚାର 13 ଅଧ୍ୟାୟ 8 ପଦ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ ଓ ଦୁର୍ଭିକ୍ଷ ପଡ଼ିବ। ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ଏଇଠି ଦେଖୁ ଯେ ଏଇ ଗୋଟିଏ ପଦକୁ ତାଙ୍କର ଶିଷ୍ୟମାନେ ଦୁଇ ଜାଗା ଲେଖିଛନ୍ତି। ଆଉ ଦେଖୁ ଆମେ ମାଥିଉ 24 ଅଧ୍ୟାୟ 7 ଏବଂ 8 ପଦରେ, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ, କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ଏଇ ଦୁଇ ଜାଗାରେ ମାଥିଉରେ ବି ଲେଖା ହେଇଛି ଏବଂ ମାର୍କରେ ବି ଆମେ ଦେଖିଲୁ ଯେ ଗୋଟିଏ ବିଷୟକୁ ଦୁଇଥର ପୁନରାବୃତ୍ତି କରାହେଇଛି, ପୁନରାର ଲିଖିତ ଅଛି। ଲୋକମାନେ କହୁଛନ୍ତି ଯେ କ'ଣ ମାଳିକାରେ ଲେଖା ହେଇଛି, କିନ୍ତୁ ଆମର କ'ଣ ଏଠି ଆମର ମାଲିକ କହିଛନ୍ତି ଏବଂ ଶିଷ୍ୟମାନେ ଲେଖିଛନ୍ତି। ଆମମାନଙ୍କର ମାଲିକ ଯିଏକି ସୃଷ୍ଟିକର୍ତ୍ତା। ମୁଁ ବେଳେବେଳେ ଭାବେ, 3 ବର୍ଷ 6 ମାସ, 3 ବର୍ଷ 6 ମାସ ଯେଉଁ ଶିକ୍ଷା ଦେଲେ, ସେ 3 ବର୍ଷ 6 ମାସର ଶିକ୍ଷାକୁ ଆଜି କେତେ ଆମେ ଶିଖିଲେ ମଧ୍ୟ ନୂଆ ନୂଆ ଲାଗୁଛି। ସେଥିପାଇଁ ଆମେ ଏଇଠି ଦେଖୁଛୁ ଯେ ମାନେ ତୁମେ ଭ୍ରାନ୍ତ ହୁଅ ନାହିଁ କିମ୍ବା ଘଟିବା ତୁମେ ବିଚଳିତ ହୁଅ ନାହିଁ। ଏ ପ୍ରକାର ହେବ, ସେ ଆଗରୁ କହିଛନ୍ତି ଯେ ଆଗରୁ କହିଛନ୍ତି ଏ ପ୍ରକାର ଘଟିବ। ସେଥିପାଇଁ ମୁଁ ଦେଖୁଥିଲି ଗତ ଦିନମାନକେ ଚାରି ଜିଲ୍ଲାରେ ମାନେ ଭୂମିକମ୍ପ ହେଲା ଏବଂ ପଡ଼ୋଶୀ ଆମର ଯେଉଁ ଶ୍ରୀଲଙ୍କାରେ ଦୁର୍ଭିକ୍ଷ ପଡ଼ିଲା ଏବଂ ଆସିକି ଯେଉଁ ୟୁକ୍ରେନ୍ ଏବଂ ଚାଲିଛି। ଏ ପ୍ରକାର ସ୍ଥାନେ ସ୍ଥାନେ ଯୁଦ୍ଧ ହେବ ଏବଂ ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ ଏବଂ ଭୂମିକମ୍ପ ହେବ। ଏଇଟା 2022 ବର୍ଷ ପୂର୍ବେ, 2022 ବର୍ଷ ପୂର୍ବେ ଯୀଶୁ ନିଜେ କହିଥିଲେ ଏ ପ୍ରକାର ଘଟିବ। ସେଥିପାଇଁ ଆମେ ଏଠି ଯଦି ମାଥିଉ ପୁସ୍ତକ ଆମେ ଭଲରେ ଯଦି ଆମେ ପଢ଼ିବା, 24 ଅଧ୍ୟାୟକୁ ଆମେ ଯଦି ପଢ଼ିବା ଆରମ୍ଭ କରିବା, ତାହେଲେ ସେଠି ଶିଷ୍ୟମାନେ ପଚାରୁଛନ୍ତି ଯେ ଆପଣ କୁହନ୍ତୁ। 3 ପଦରେ ଆମେ ଦେଖୁ ଯେ ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏଇସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ତୁମମାନଙ୍କୁ ଭ୍ରାନ୍ତ କରିବେ। ଆଉ ତୁମମାନଙ୍କ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେଇ କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ, କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ସେହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ତୁମେ ଓ ତୁମମାନଙ୍କୁ ବଧ କରିବେ, ଆଉ ମୋହର ସକାଶେ ତୁମେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ଆମେ ଏଇଠି ଦେଖୁଛୁ ଯେ ଏଇ ଘଟଣା ଆଜି ଘଟୁଅଛି, ଏଇ ଘଟଣା ଆଜି ଘଟୁଅଛି। ପ୍ରେମ ଶୀତଳ ହେଇଯାଉଛି ଏବଂ ଦୁର୍ଭିକ୍ଷ ହେଉଛି ଏବଂ ଏଇ ମାନେ ଏ ଅକ୍ଷର ଅକ୍ଷରେ ସବୁ ଜିନିଷ ଘଟୁଅଛି। କିନ୍ତୁ ଲୋକମାନେ କହୁଛନ୍ତି ମାଳିକାରେ ଲେଖା ଅଛି, ଏବେ ଯେଉଁଟା ଲେଖିଛନ୍ତି ଏଇଟା ଲେଖା ଅଛି। ବୈଜ୍ଞାନିକ ମାନେ ଯେଉଁଟାକି ବାହାର କରୁଛନ୍ତି ଯେ ଏଇ କଥା କେମିତି, ମୋତେ ବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ଗୋଟିଏ ପୁସ୍ତକ କେବଳ ଏଇଠି ପରିବର୍ତ୍ତନ ନୁହେଁ, ଏଇଠି କ'ଣ ବିନ୍ଦୁ କି ବିସର୍ଗ ଅନ୍ୟତା ନାହିଁ, ଯେ ଏଇଠି ହେଇଛି ତାହା ଆଜି ଘଟୁଅଛି। ଯାହା ଲେଖା ହେଇଛି ଆଉ ଯାହା ସେଇଠାଇ ସବୁ ବିଷୟ ଘଟୁଅଛି। ସେଥିପାଇଁ ସେ।
କହିଲେ ଏ ବିଷୟ ଯେ ତୁମେ ସାବଧାନ, ତୁମେ ନିଜେ ପ୍ରସ୍ତୁତ ହେଇକି ରୁହ, ଜାଗ୍ରତ ହେଇକି ରୁହ ଯେ ଏ ପ୍ରକାର ସମୟ ଆସୁଅଛି। ଏଇଟା କେବଳ ମାର୍କ ମାଥିଉ ଲେଖିଲେ ତାହା ନୁହେଁ, ମାର୍କ ମଧ୍ୟ ସେ ସେମ୍ ବିଷୟ ଲେଖୁଛନ୍ତି ଏବଂ କହୁଛନ୍ତି। ଆମେ 13:3 ପଦରୁ ଆମେ ଯଦି ପଢ଼ିବା, ତାହେଲେ ଆମେ ଦେଖୁ, ପରେ ସେ ଜୀତ ପର୍ବତ ଉପରେ ମନ୍ଦିର ସମ୍ମୁଖରେ ବସନ୍ତେ ପିତର, ଯାକୁବ, ଯୋହନ ଓ ଆନ୍ଦ୍ରିୟ ତାହାଙ୍କୁ ଗୋପନରେ ପଚାରିବାକୁ ଲାଗିଲେ, ଏହିସବୁ କେବେ ଘଟିବ? ପୁଣି ଯେଉଁ ସମୟରେ ଏହିସବୁ ସଫଳ ହେବା ସନ୍ନିକଟ ହେବ, ସେ ସମୟରେ ଲକ୍ଷଣ କ'ଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ କହିବାକୁ ଲାଗିଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ଅନେକ ମୋ ନାମରେ ଆସି ମୁଁ ସେ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ମାତ୍ର ତୁମମାନେ ଯେତେବେଳେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ, ସେତେବେଳେ ବ୍ୟାକୁଳିତ ହୁଅ ନାହିଁ। ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେଇ କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ପୁଣି ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ ଓ ଦୁର୍ଭିକ୍ଷ ପଡ଼ିବ। ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। କିନ୍ତୁ ତୁମେମାନେ ଆପଣା ଆପଣା ବିଷୟ ସାବଧାନ ହୋଇଥାଅ। ଲୋକେ ତୁମମାନଙ୍କୁ ବିଚାର ସଭା ମାନଙ୍କରେ ସମର୍ପଣ କରିବେ, ଆଉ ତୁମେମାନେ ସମାଜ ଗୃହ ଗୁଡ଼ିକରେ ପ୍ରହାରିତ ହେବ ଏବଂ ମୋ ସକାଶେ ଶାସନକର୍ତ୍ତା ଓ ରାଜାମାନଙ୍କ ଛାମୁରେ ସେମାନଙ୍କ ପ୍ରତି ସାକ୍ଷ୍ୟ ଦେବା ନିମନ୍ତେ ଠିଆ କରାଯିବ। ପୁଣି ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଥମରେ ଅବଶ୍ୟ ଘୋଷଣା କରାଯିବ। ଏଠି ଆମେ ଦେଖୁଛୁ ଯେ 10 ପଦ ପର୍ଯ୍ୟନ୍ତ, 3ରୁ 10 ପର୍ଯ୍ୟନ୍ତ ଯେ ସୁସମାଚାର, ଆଜି ସୁସମାଚାର ପ୍ରଚାର ଚାଲିଛି। ଏଇଟା କେତେବେଳେ ଯେ ଆମର ମାଲିକ ଯେତେବେଳେ କହିଲେ ଏବଂ ତାର ଶିଷ୍ୟମାନେ ଲେଖିଲେ, ସେଇଟା କେବଳ ଗୋଟିଏ ପୁସ୍ତକରେ ଅଛି। ଅନ୍ୟମାନଙ୍କର ଅନ୍ୟ ଅନ୍ୟଠାରେ ପୁସ୍ତକରୁ ଖୋଜିକି ଲେଖା ହେଇଛି, ଏଇଟା କରାହେଇଛି, ସେଇଟା କରାହେଇଛି, ଏମିତି ହେଇଛି, ସେମିତି ହେଇଛି, ସବୁ କହୁଛନ୍ତି। କିନ୍ତୁ 2022 ମସିହା, ମାନେ 2022 ମସିହା ପୂର୍ବେ ଯୀଶୁ ଯେଉଁଟା କହିଥିଲେ, ତାହାକେ ଯେତେବେଳେ ଶିଷ୍ୟମାନେ ପବିତ୍ର ଆତ୍ମା ପାଇଲେ ବା ମାନେ ଯୀଶୁ ଯାହା କହିଥିଲେ, ମୁଁ ତୁମକୁ ଅନାଥ କରି ଛାଡ଼ିକି ଯାଉନାହିଁ, ମୁଁ ଗଲେ ସାହାଯ୍ୟକାରୀଙ୍କୁ ତୁମକୁ ପଠାହେବ, ସେ ସାହାଯ୍ୟକାରୀ ଆସିଲେ ତୁମେ ମୋ ନିମନ୍ତେ ସାକ୍ଷୀ ହେବ ବୋଲିକି ଯେତେବେଳେ କହିଲେ, ପ୍ରେରିତ 1 ଅଧ୍ୟାୟ 8 ପଦରେ ଯେମାନଙ୍କୁ କହିଲେ ଯେ ମୁଁ ତୁମକୁ ଖାଲିରେ ଛାଡ଼ିକି ଯାଉନି, ତୁମେ କ'ଣ କର, କ'ଣ କରିବ, ଶକ୍ତି ପ୍ରାପ୍ତ ହେବ, ତାପରେ ତୁମେ ମୋ ନିମନ୍ତେ ସାକ୍ଷୀ ହେବ। ସେତେବେଳେ ସେ କହିଲେ, ସେ ଅନୁସାରେ ସେମାନେ ଯେତେବେଳେ ପବିତ୍ର ଆତ୍ମା ପାଇଲେ, ତାପରେ ସେ ଯୀଶୁଙ୍କର ବିଷୟ ସାକ୍ଷ୍ୟ ଦେବାକୁ ଆରମ୍ଭ କଲେ। ଆମେ ଦେଖୁ ପ୍ରେରିତ 1 ଅଧ୍ୟାୟ 8 ପଦରେ ଲେଖା ହେଇଛି, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜିରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ସେ ଏ ଆଦେଶ କଲେ ଯେ ତୁମେ ଶକ୍ତି ପାଇଲେ ମୋ ପାଇଁ ସାକ୍ଷୀ ହେବ। ଏବଂ ଯେତେବେଳେ ମାନେ ଶିଷ୍ୟମାନେ ଶକ୍ତି ପାଇଲେ, ତାପରେ ସେମାନେ ଯୀଶୁଙ୍କ ପାଇଁ ସାକ୍ଷୀ ହେଲେ ଏବଂ ସେମାନେ ପ୍ରଚାର କଲେ ଯେ ଯୀଶୁଙ୍କ ବିଷୟ ପ୍ରଚାର କରି କହିଲେ ଯେ ଯୀଶୁ ମାନେ ଯେଉଁଟା କହିଥିଲେ ତ ସେଇଟା ସେ ସବୁ ଲିଖିତ ଭାବରେ ସେମାନେ ରଖିଦେଇଛନ୍ତି ଆମମାନଙ୍କ ପାଇଁ, ଭବିଷ୍ୟତରେ ଏ ପ୍ରକାର ହେବ ବୋଲିକି। ସେଥିପାଇଁ ଆମେ ସେ ମାଳିକାରେ ଲେଖା ହେଇଛି କିମ୍ବା ଏଇଠି ଲେଖା ହେଇଛି, ସେଟାକୁ ଅନୁସରଣ ନ କରି ଆମେ ଯୀଶୁଙ୍କୁ ଅନୁସରଣ କରୁ। ଯୀଶୁଙ୍କ ବାକ୍ୟ ଆମକୁ କ'ଣ କହୁଛି, ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଉ ଏବଂ ଠିକ୍ ସମୟରେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ସମସ୍ତ ମୋର ପ୍ରିୟର